କୁନାରାମ ସୋରେନ, ବାପାଙ୍କ ନାମ ଦୁର୍ଧାନ ସୋରେନ, ମାଆଙ୍କ ନାମ ହେଉଛି ବୁଦ୍ଧେଶ ସୋରେନ। ମୁଁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ଜାମୁଡାଳି ଗ୍ରାମରୁ ଆସିଅଛି। ଘରେ ଏତେ ଗରିବ ଥିଲୁ ଯେ ବାପା ଏକାରେ ଆମକୁ ଚଳାଇ ପାରୁନଥିଲେ। ଘରେ ଥିଲାବେଳେ ବାପାଙ୍କ ସହିତ ମୁଁ ଯେତେବେଳେ ଚାଷ କାମ କରିବା ପାଇଁ ଯାଉଥିଲି, ବାପା ସକାଳୁ ସକାଳୁ ଉଠେଇ ନେଇ ଯାଉଥିଲେ। ସେମିତି ସବୁଦିନ ଘରେ ବାପାଙ୍କୁ ମୁଁ ସାହାଯ୍ୟ କରୁଥିଲି। ଦିନେ ଦିନେ ଛୋଟବେଳେ ବି ବାପାଙ୍କ ସହିତ ହଳ କରିବା ପାଇଁ ଯାଉଥିଲି। ବାପା ଚାହାନ୍ତି କେମିତି ବି ମୋ ପିଲାଙ୍କୁ ପାଠ ପଢ଼େଇବେ, ହେଲେ ପାଠ ପଢ଼େଇବା ପାଇଁ ତ ତାଙ୍କ ପାଖରେ ପଇସା ନଥାଏ। ଗୋଟେ ବାପାଙ୍କ ବନ୍ଧୁଙ୍କ ପାଖରେ ଶୁଣିଲେ ଯେ ଭୁବନେଶ୍ୱରରେ ଗୋଟିଏ କିସ୍ ନାମରେ ସ୍କୁଲ ଅଛି, ମୋ ପୁଅ ବି ସେଠି ପଢ଼ିବ, କେମିତିରେ ପଢ଼ିବ ବୁଝାବୁଝି କରିକି ମୋତେ କିସ୍ରେ ନାମ ଲେଖାଇଲେ। ଗାଁରେ ଥିଲାବେଳେ ବି ମୋତେ ବହୁତ ଫୁଟବଲ ପ୍ରତି ଇଣ୍ଟରେଷ୍ଟ ଥିଲା। ଏଠି ଆସିକି ତାପରେ ସାଙ୍ଗମାନଙ୍କୁ ପଚାରିଲେ, କେମିତି କାହାକୁ ପଚାରିଲେ ଖେଳିବା ପାଇଁ ଦେବେ। ତାପରେ କହୁଛନ୍ତି ଯେ ତୁମେ ଯାଇକି କୋଚ୍ ସାର୍ଙ୍କୁ ପଚାର। ଦିନେ ସକାଳୁ ସକାଳୁ ଉଠିକି ଯେତେବେଳେ ପିଲାମାନେ ପ୍ରାକ୍ଟିସକୁ ଯାଆନ୍ତି, ସେତେବେଳେ ସକାଳୁ ସକାଳୁ ଉଠି ମୁଁ ତାଙ୍କ ସହିତ ଗଲି। ସେଠାରେ ରାଓ ସାର୍ ଥିଲେ ସେତେବେଳେ। ରାଓ ସାର୍ଙ୍କୁ ପଚାରିଲି, ସାର୍ ମୁଁ ବି ଖେଳିପାରିବି? ହଁ, ଇଚ୍ଛା ଅଛି ଯଦି ଖେଳିପାରିବ, କିଛି ନାହିଁ। ତାପରେ ସେଇଦିନଠୁ ମୁଁ ସବୁଦିନ ଖେଳିବା ପାଇଁ ଗଲି। ନାସିର ଖାନ ସାର୍ ମୋତେ ବହୁତ ପ୍ରକାର ଖେଳ ଶିଖେଇଲେ। ଆମ ଭୁବନେଶ୍ୱରରେ ଅନ୍ତର ସ୍କୁଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେଠାରେ ଭାଗ ନେଇଥିଲୁ। ସମସ୍ତ ଟିମ୍କୁ ହରାଇ ଆମେ ଚମ୍ପିଆନ୍ ହେଇଥିଲୁ। ମୁଁ ସେଠାରେ ବେଷ୍ଟ ଫରୱାର୍ଡ଼ ଆୱାର୍ଡ଼ ପାଇଥିଲି। ତ 2019ରେ ଆମେ ନ୍ୟାସନାଲ୍ ଖେଳିବା ପାଇଁ କୋଲକାତାକୁ ଯାଇଥିଲୁ। ସେଠାରେ ଆମେ ଫାଷ୍ଟ ମ୍ୟାଚ୍ ମଣିପୁର ସହିତ ଖେଳିଥିଲୁ। ସେଠାରେ ଆମେ ହାରି ଯାଇଥିଲୁ, ଯେହେତୁ ଆମ ଟିମ୍ ଟିକେ ଦୁର୍ବଳ ଥିଲା। ଶେଷ ମ୍ୟାଚ୍ ଆମର ଜାମଶେଦପୁର ସହିତ ପଡ଼ିଥିଲା। ଶେଷ ମ୍ୟାଚ୍ରେ ଆମେ ଡ୍ର କରିକି ଟାଇବ୍ରେକର ସହାୟତାରେ ଜିତିଥିଲୁ। ମୁଁ ଯଦି ଘରେ ଥାନ୍ତି, ମୁଁ ବି ମୋ ବଡ଼ ଭାଇମାନଙ୍କ ପରି ମୁଁ ଚାଷ କାମରେ ପଡ଼ିଥାନ୍ତା। ମୁଁ ଏଠାରେ ପଢ଼ିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି। ସାମନ୍ତ ସାର୍ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।